ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ପୂର୍ବ ଭିଡ଼ିଓରେ ଆମେ ଏକ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜିର ଏଇ ଭିଡ଼ିଓରେ ଚାଲନ୍ତୁ ଆମର ଶେଷ ଲଙ୍ଗ କୋଶ୍ଚିନ୍ ୟୁନିଟ୍ 2ର କୋଡ଼୍ ନମ୍ବର 13ର ଡିସ୍କସନ୍ କରିବା। ଏବଂ ମୁଁ ଆଶା କରୁଛି, ଯେଉଁମାନେ ବି ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପ୍ଲେଲିଷ୍ଟକୁ ଭିଜିଟ୍ କରି ଆରାମସେ ସବୁ ଭିଡ଼ିଓ ଦେଖିପାରିବେ। ତାହେଲେ ଆଜିର କୋଶ୍ଚିନ୍ କ'ଣ ଦେଇ ଦେଖିବା। ଯଦି ଆମ ପରୀକ୍ଷାରେ କୋଶ୍ଚିନ୍ ଆସିବ, ଅନ୍ତିମ ଯାତ୍ରା ଅଧ୍ୟାୟରେ ଫକୀରନନ୍ଦ କିପରି ତାଙ୍କର ମନର ବେଦନାକୁ ପ୍ରକାଶ କରିଛନ୍ତି ବୁଝାଇ ଲେଖ, କିମ୍ବା ଅନ୍ତିମ ଯାତ୍ରା ଅଧ୍ୟାୟରୁ ଲେଖକଙ୍କର ଆତ୍ମଜୀବନୀର ନାମକରଣର ସାର୍ଥକତା ପ୍ରତିପାଦନ କର। ମାନେ ଏଇ ଦୁଇଟା କୋଶ୍ଚିନ୍ ଭିତରୁ ଯେଉଁ କୋଶ୍ଚିନ୍ ଆସିଲେ ବି ତୁମେ ତାର ଆନ୍ସର ଯେଉଁ ତଳେ ଲେଖା ହେଇଛି, ତାହାକୁ ତୁମେ ଲେଖିବ। ତା ପୂର୍ବରୁ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ନୂଆ କରି ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତ ଏହାର ଆନ୍ସର କ'ଣ ଲେଖିବ? ଚାଲନ୍ତୁ ଦେଖିବା କ'ଣ ଦିବ ନା, ଦୁଃଖ ବେଦନା ଓ ନାନା ବ୍ୟାଧି ଭରା ଜୀବନ ଫକୀରନନ୍ଦଙ୍କ ସୁଖ ଆନନ୍ଦ ଠାରୁ ଦୂରେଇ ଯାଇଥିଲା। ମାନେ ତାଙ୍କ ଜୀବନରେ ଯେଉଁ ଆଖି ତାଙ୍କର ଖରାପ ହେଇଯାଇଥିଲା ଏବଂ ବହୁତ ପ୍ରକାର ସମସ୍ୟା ଥିଲା, ସେ ଯେଉଁ ଦୁଃଖ ବେଦନା ଏବଂ ନାନା ବ୍ୟାଧି ଭରା ଜୀବନ ଫକୀରନନ୍ଦଙ୍କୁ ସୁଖର ଯେଉଁ ଆନନ୍ଦ ତାଙ୍କ ଭିତରେ ସେ ଯେଉଁ ମଉଜ ରହିଥିଲେ, ତାଙ୍କଠାରୁ କ'ଣ ନା ଦୂରେଇ ଦେଇଥିଲା। ତଥାପି ଜୀବନର ଫୁଟା ଡଙ୍ଗାଟିକୁ ତ ବାହି ନେବାକୁ ପଡ଼ିବ, ତାକୁ ଅଧାରେ ତ ଛାଡ଼ିପାରିବନି ତମେ ନା। ନିଜେ କାନ୍ଦି ଅନ୍ୟକୁ ହସାଇବାର କଳାଟିକୁ ଗ୍ରହଣ କରି ହାସ୍ୟ ରସାତ୍ମକ ଶୈଳୀଟିକୁ ତାଙ୍କ ସାହିତ୍ୟରେ ପ୍ରବେଶ କରାଇଥିଲେ। ମାନେ କ'ଣ କରୁଥିଲେ ନା, ନିଜେ କାନ୍ଦି ଅନ୍ୟକୁ ହସାଇବା ପାଇଁ ସେ କ'ଣ ନା ଯେଉଁ ଶୈଳୀ ସେଇଭଳିଆ ଲୋକ ଥିଲେ, ସେଥିପାଇଁ ସେ କ'ଣ ନା ହାସ୍ୟ ରସାତ୍ମକ ଶୈଳୀଟାକୁ ତାଙ୍କ ସାହିତ୍ୟରେ ସେ ପ୍ରବେଶ କରାଇଲେ। ତାଙ୍କ ସହ ଆତ୍ମଜୀବନର ଅନ୍ତିମ ଯାତ୍ରା ଅଧ୍ୟାୟରେ ଜୀବନର ଫୁଟାଡଙ୍ଗର ଗତି ଓ ପ୍ରକୃତି ସମ୍ପର୍କରେ ସେ ଆଲୋଚନା କରିଛନ୍ତି। ତା ସହିତ ସେ କ'ଣ କଲେ ନା, ଆତ୍ମଜୀବନ ଯେଉଁ ଅନ୍ତିମ ଯାତ୍ରା ଅଧ୍ୟାୟରେ କ'ଣ କଲେ ନା, ଜୀବନର ଫୁଟାଡଙ୍ଗର ଗତି ଓ ପ୍ରକୃତି ସମ୍ପର୍କରେ ମଧ୍ୟ କ'ଣ ନା ସେ ଆଲୋଚନା ମଧ୍ୟ କରିଛନ୍ତି। ଫକୀରନନ୍ଦ ଲେଖିଛନ୍ତି, ଚିରା ଓ ସିଲେଇ ହୋଇଥିବା ପୋରିହା ପାଲ ଲୁଗା ଫୁଟା ଡଙ୍ଗାଟିରେ ବସି ଏହି ଦୁଃଖ ମହାସାଗର ଡଙ୍ଗାଟିକୁ ବହୁ ବର୍ଷ ହେଲା ଚଳେଇ ଚଳେଇ ମୁଁ ନେଇଛନ୍ତି। ସେ ଏକୁଟିଆ ଆଗେଇଛନ୍ତି, ମାନେ ଜୀବନ ଯାତ୍ରାକୁ ସେ ଏକୁଟିଆ ନେଇଛନ୍ତି ଏବଂ ସେ ଏକୁଟିଆ ମଧ୍ୟ ଆଗେଇଛନ୍ତି ଧୀରେ ଧୀରେ। ତଥାପି ରାତି ପାହି ନାହିଁ, ଧ୍ରୁବତାରାକୁ ଚାହିଁ ଡଙ୍ଗାର ମଙ୍ଗ ମୋଡ଼ୁଛନ୍ତି। ଛିଣ୍ଡା ପୋରିହା ପାଲଟା ଡଙ୍ଗାକୁ କେତେ ବା ଟାଣି ନେବେ? ମାନେ ଏଠି ଏକ୍ଜାମ୍ପଲ୍ ମାଧ୍ୟମରେ କିପରି ଦେଇଛନ୍ତି, ମାନେ କ'ଣ ଦେଇଛନ୍ତି ନା, ରାତି ପାହି ନାହିଁ, ଧ୍ରୁବତାରାକୁ ଚାହିଁ ଡଙ୍ଗାର ମଙ୍ଗକୁ ସେ ମୋଡ଼ୁଛନ୍ତି ଏବଂ ଛିଣ୍ଡା ପୋରୁହା ପାଲ ଡଙ୍ଗାଟାକୁ ସେ କେତେ ବାଟ ବି ଟାଣିପାରିବେ? ସେଥିରେ ପୁଣି କ'ଣ ହେଉଛି ନା, ଫୁଟା ଡଙ୍ଗା ଭିତରେ ପଶୁଥିବା ପାଣି କାଢ଼ି କାଢ଼ି ସେ ଚଳେଇ ନେଉଛନ୍ତି। ମାନେ ତା ସହିତ ସେମାନେ କ'ଣ କରୁଛନ୍ତି, ଯେହେତୁ ଫୁଟାଟା ଡଙ୍ଗା, ମାନେ ଡଙ୍ଗା ଭିତରେ କ'ଣ ନା ପାଣି ପଶି ପଶି ଯାଉଛି, ସେ କ'ଣ ନା ପାଣିକୁ କାଢ଼ି କାଢ଼ି ସେ ଡଙ୍ଗାକୁ ଚଳେଇ ନେଉଛନ୍ତି। କିନ୍ତୁ ନିକଟରେ କୂଳ ପାଇବେ କି ନାହିଁ, ତାଙ୍କର ମଧ୍ୟ ସନ୍ଦେହ ରହିଛି। ତାପରେ କ'ଣ ଘଟୁଛି ନା, ଫକୀରନନ୍ଦ କ'ଣ କହିଛନ୍ତି? ମଙ୍ଗକୁ ଠିକ୍ ଭାବରେ ତମେମାନେ ତୁ କ'ଣ ନା ମୋଡ଼ିବୁ, ଡଙ୍ଗାକୁ ପାଣିରେ କାଢ଼ିବେ, ପାଲକୁ ପବନ ମୁହାଁ ରଖିବେ ଓ ଜଣେ ଧ୍ରୁବତାରା ଉପରେ ନଜର ରଖି ସବୁଯାକ କାମ ତାଙ୍କୁ ଏକୁଟିଆ ହିଁ କରିବାକୁ ପଡ଼ିବ। ମାନେ କ'ଣ ହେଉଛି ନା, ଫକୀରନନ୍ଦ କହିଲେ, ମଙ୍ଗକୁ ଠିକ୍ ଭାବରେ ମୋଡ଼ିବୁ ଏବଂ ଡଙ୍ଗାକୁ ପାଣିରେ କାଢ଼ିବେ ଏବଂ ପାଲକୁ ପବନ ମୁହାଁ ରଖିବୁ ଏବଂ ଧ୍ରୁବତାରା ଉପରେ ନିଜ ରଖି ସବୁଯାକ କାମ ତାଙ୍କୁ ଏକୁଟିଆ ହିଁ କରିବାକୁ ପଡ଼ିବ, ଏଇଭଳି ଟାଇପ୍ର କହିଲେ। ତାପରେ କ'ଣ ଘଟିଲା ନା, ତାଙ୍କର ସେଇ ସାହା ଭରସା ନାହାନ୍ତି। ଯେଉଁ ଜାହାଜରୁ ଅଲଗା ହୋଇ ସେ ଫୁଟା ଡଙ୍ଗାରେ ଆଶ୍ରୟ ନେଲେ, ସେ ଜାହାଜ ପଛରେ କାହିଁକି କେତେ ଦୂର ରହିଗଲାଣି। ମାନେ କ'ଣ କଲେ ନା, ଯେଉଁ ଜାହାଜକୁ ଅଲଗା ହୋଇ ସେ ଫୁଟା ଡଙ୍ଗାରେ ଆଶ୍ରୟ ନେଇଥିଲେ, ସେ ଜାହାଜ କ'ଣ ନା କିଛି କିଛି ଜାହାଜ ପଛରେ କ'ଣ ନା କାହିଁ କେତେ ଦୂରରେ ସେ କ'ଣ ନା ରହିଗଲଣି। ମଝିରେ ମଝିରେ ସହୃଦୟ କେବଳ ନାବିକ କିଛି ସମୟ ପାଇଁ ହସ ଖୁସି କଥା କହି ତାଙ୍କ ମନକୁ ସରସ କରେଇ ଦେଇଛନ୍ତି। ମଝିରେ ମଝିରେ ଯେଉଁ ନାଉରିଆଟା ଯିଏ ଚଲାଉଛି ନାବିକ, ସେ କେତେଟା ହସ ହସ କଥା କହି ତାଙ୍କ ମନକୁ କ'ଣ ନା ସରସ ସୁନ୍ଦର କରେଇ ଦେଇଛନ୍ତି। ତାପରେ ନିଜ ରାସ୍ତା ଧରି ସମସ୍ତେ ଦୂରେଇ ଯାଇଛନ୍ତି। ସମୁଦ୍ରର ଭୀମ ଗର୍ଜନ କ୍ରମେ ଶାନ୍ତ ହୋଇ ଆସି ଅସ୍ପଷ୍ଟ ମୋହନ ମୁରଲୀ ସ୍ୱପ୍ନ ପରି କ'ଣ ନା ଆହୁରି ଶୁଣାଉଛନ୍ତି। ଫୁଟା ଡଙ୍ଗାର ଯାତ୍ରାର ଅନ୍ତ ନିକଟରେ ହୋଇଯିବା ପରେ ସେ କ'ଣ ସତରେ କୂଳରେ ପହଞ୍ଚି ପାରିବେ?
କୂଳରେ ପହଞ୍ଚିବାର ଠିକ୍ ପୂର୍ବରୁ ତାଙ୍କ ଫୁଟା ଡଙ୍ଗା ଟୁବ୍ କରି ବୁଡ଼ିଯିବ ବୋଲି ତାଙ୍କର ଡର। ମାନେ କ'ଣ ନା ଏଇଭଳି ଟାଇପ୍ରେ ସେ କିପରି ଫୁଟା ଡଙ୍ଗା ମାନେ ଧରି କିଭଳି ମାନେ କୂଳରେ ପହଞ୍ଚି ପାରିବେ କି, ଏବଂ ତାଙ୍କର ଯେଉଁ ଫୁଟା ଡଙ୍ଗା ରହିଛି କାଳେ ପିଚ୍ କରି ବୁଡ଼ିଯିବ ବୋଲି ତାଙ୍କ ମନରେ ମଧ୍ୟ କ'ଣ ନା ଡର ମଧ୍ୟ ରହିଛି। ଏଇଟାକୁ ମଧ୍ୟ ସେ ବିଧିର ବିଧାନ ବୋଲି ସିଏ କ'ଣ ନା ଧରି ନେଇଛନ୍ତି। ଯଦି ମୁଁ ମରିବାର ଥିବ, ଅଟୋମେଟିକ୍ ମରିବ, ମୋତେ କେହି ବଞ୍ଚେଇ ପାରିବେ ନାହିଁ। କୂଳରେ ସେ ମୋଟେ ଲାଗିପାରିବ ନାହିଁ। ଜୀବନ ସାରା ବହୁଆଡ଼େ ଯାତ୍ରା କରିଛନ୍ତି। ସବୁଠାରେ ହିଁ ଠିକ୍ କୂଳରେ ପହଞ୍ଚିବା ପୂର୍ବରୁ ପ୍ରତିକୂଳ ପବନ ତାଙ୍କର ଡଙ୍ଗାକୁ ମୋଡ଼ କରି ଅନ୍ୟ ଆଡ଼କୁ ନେଇଯାଇଛି। ମାନେ କ'ଣ ନା ଜୀବନରେ ସେ ବହୁ ଜାଗାକୁ ଯାତ୍ରା କରିଛନ୍ତି, କିନ୍ତୁ ଠିକ୍ କୂଳ ସମୟରେ କ'ଣ ହେବ ନା ପହଞ୍ଚିବା ପୂର୍ବରୁ ମାନେ ତାର ଠିକ୍ ଓଲଟା ଭାବରେ ପବନ ବୋହିକି ଅନ୍ୟ ଆଡ଼କୁ ଡଙ୍ଗାଟି ଚାଲିଯାଇଛି। ତେଣୁ ଫକୀରନନ୍ଦ ଯାତ୍ରା ପଥର ପଛ ଆଡ଼କୁ ବୁଲି ମନେ ମନେ ଚାହିଁଲେ ଜଳ ଜଳ ହୋଇ ତାଙ୍କୁ ସବୁ ଦିଶିଗଲା। ଯେତେବେଳେ ଫକୀରାନନ୍ଦ ଯାତ୍ରା ପଥର ଯେଉଁ ପଛ ଆଡ଼କୁ ବୁଲିଲେ ଏବଂ ମନେ ମନେ ସେ ଚାହିଁଲେ, ତେବେ ଜଳ ଜଳ ହୋଇ ତାଙ୍କୁ କ'ଣ ନା ସବୁ ମଧ୍ୟ ଦେଖାଗଲା। ପିଲାଦିନେ ଶୈଶବରେ ତାଙ୍କର ସବୁଠାରୁ ବେଶୀ ଆକର୍ଷଣୀୟ ଥିଲା ଖେଳନା ବନ୍ଧୁକ। ଶହ ଶହ ଖେଳନା ଭିତରେ ସେ ବନ୍ଧୁକକୁ ପସନ୍ଦ କରୁଥିଲେ ଏବଂ ସେଥିରେ ଗୋଟିଏ ପାଇଲେ ମଧ୍ୟ ତାଙ୍କ ଜୀବନ ଧନ୍ୟ ହୋଇଗଲା ବୋଲି ସେ ଭାବୁଥିଲେ। ମାନେ ଫକୀରନନ୍ଦ ପିଲାଦିନେ ସବୁଠାରୁ ବେଶ ଆକର୍ଷଣୀୟ ତାଙ୍କର କ'ଣ ଥିଲା ନା ଯେଉଁ ଖେଳନା ବନ୍ଧୁକ ଥିଲା, ସେ ବହୁତ ଭଲ ପାଉଥିଲେ ଏବଂ ଶହ ଶହ ଖେଳନା ଭିତରେ ଯଦି ସେ ବନ୍ଧୁକକୁ ସେ ପାଇଯାଉଥିଲେ, ଖେଳନା ବନ୍ଧୁକକୁ, ସେ କ'ଣ ନା ଜୀବନ ତାଙ୍କର ଧନ୍ୟ ହୋଇଗଲା ବୋଲି ସେ ଭାବୁଥିଲେ। ଖେଳନା ବନ୍ଧୁକଟି ହାତରେ ପଡ଼ିଲେ ସେ ସୈନିକ ପରି ଲକ୍ଷ୍ୟ କରି ବନ୍ଧୁକ କ'ଣ ନା ଫୁଟାଉଥିଲେ। ମାନେ ତାଙ୍କର ସେଟା ବହୁତ ପସନ୍ଦ ଥିଲା। ସୈନ୍ୟମାନଙ୍କ ଶତ୍ରୁ ଦେଖିବାକୁ, ପୋଲିସ ଏବଂ ସୈନ୍ୟମାନଙ୍କ ପ୍ୟାରେଡ଼ ଦେଖିବାକୁ ତାଙ୍କର ସବୁଠାରୁ ବେଶୀ ଆଗ୍ରହ ଥିଲା। ମାନେ ସୈନ୍ୟମାନଙ୍କର ଶତ୍ରୁକୁ ଦେଖିବା ପାଇଁ, ପୋଲିସ ଏବଂ ଯେଉଁ ହୁଏନି କି ପ୍ୟାରେଡ଼ ସବୁ ହୁଏନି କି, ଏବେ ଯେଉଁଟା ଆମର ପୁରୀରେ ହେଉଥିଲା ପ୍ୟାରେଡ଼ ଶୋ, ସେସବୁ ଦେଖିବାକୁ ତାଙ୍କୁ ବହୁତ ବେଶୀ ଆଗ୍ରହ ଥିଲା। ପରିଣତ ବୟସରେ ସେ ଜଣେ ସୈନିକ ହେବ ବୋଲି ତାଙ୍କର ମଧ୍ୟ ଆଶା ଥିଲା। ତାଙ୍କର ଏସବୁ ପ୍ରତି ଆଗ୍ରହର କାରଣ ନାହିଁ, ମାତ୍ର ଭାଗ୍ୟ ତାଙ୍କୁ ଅନ୍ୟ ମୋଡ଼କୁ ଆଣିନେଲା। ମାନେ କ'ଣ ନା ସେ ତାଙ୍କର ସୈନିକ ହେବାର ଇଚ୍ଛା ଥିଲା, କିନ୍ତୁ ଭାଗ୍ୟ ଯୁଆଡ଼ିକି ଟାଣିଲେ ସେ ସିଆଡ଼େ ଗଲା। ସିଏ ଆଜି ଯେଉଁ ସିଚୁଏସନରେ ପହଞ୍ଚିଛନ୍ତି, ତାଙ୍କର ସେସବୁ ହେବାର କିଛି ଇଚ୍ଛା ନଥିଲା, କିନ୍ତୁ ଭାଗ୍ୟ ତାଙ୍କୁ ଯୁଆଡ଼େ ଟାଣିଲା ସେ ସିଆଡ଼କୁ ଟାଣି ହେଇଗଲେ। କିନ୍ତୁ ତାଙ୍କର ଆକ୍ଚୁଆଲି ସୈନିକ ହେବାକୁ ତାର ଇଚ୍ଛା ଥିଲା। ବିଜ୍ଞାନକୁ ମଧ୍ୟ ସେ ଅତି ମାତ୍ରାରେ ଆଗ୍ରହ କରୁଥିଲେ। ରେଭେନ୍ସା କଲେଜରେ ମାଟ୍ରିକ ପରେ ବିଜ୍ଞାନ ପଢ଼ିବେ ଏବଂ ବଡ଼ ବୈଜ୍ଞାନିକ ହେବେ ବୋଲି ତାଙ୍କ ମନରେ ମଧ୍ୟ ସ୍ଥିର କରିଥିଲେ। କିନ୍ତୁ ତାଙ୍କର ଘରର ପରମ୍ପରା କ୍ରମେ ଚିକିତ୍ସା ବ୍ୟବସାୟର କେନ୍ଦ୍ର ଥିବାରୁ ବୁଢ଼ାବାପାଙ୍କ ଡାକ୍ତରୀ ପଢ଼ିବା ଲାଗି ପରାମର୍ଶ ତାଙ୍କୁ ଦେଇଥିଲେ। ଡାକ୍ତରୀ ପଢ଼ି ପାସ୍ କଲେ, ଦିନେ ହେଲେ ଡାକ୍ତରୀ ହୋଇପାରିଲେ ନାହିଁ। ମାନେ କ'ଣ, ବୁଢ଼ା ବାପା ଯେହେତୁ ତାଙ୍କର ପୂର୍ବରୁ ଡାକ୍ତରୀ ପରିବାରରୁ ବୁଢ଼ା ଲୋକ, ପୂର୍ବରୁ ତାଙ୍କର ବୁଢ଼ା ବାପା ଯେଉଁ ଜଡ଼ିବୁଟି ତିଆରି କରି ମାନେ ଡାକ୍ତରୀ ପେଶାରେ ଯେଉଁ ଯେହେତୁ ସେମାନେ ଥିଲେ, ସେଥିପାଇଁ କ'ଣ ନା ତାଙ୍କୁ ପରାମର୍ଶ ଦେଇଥିଲେ। ସେ ଡାକ୍ତରୀ ପଢ଼ିଲେ, କିନ୍ତୁ ଡାକ୍ତରୀ ହୋଇପାରିଲେ ନାହିଁ। ମାନେ ଡାକ୍ତରୀ ପଢ଼ି ପାସ୍ କଲେ, କିନ୍ତୁ ଦିନେ ହେଲେ ସେ ଡାକ୍ତର ହୋଇପାରିଲେ ନାହିଁ। ତାଙ୍କ ବ୍ୟାଧି ତାଙ୍କୁ ଅନ୍ୟ ଆଡ଼େ ଠେଲି ନେଇଥିଲା। ମାନେ ତାଙ୍କର ଯେଉଁ ବ୍ୟାଧି ଥିଲା, ସେ ତାଙ୍କୁ କ'ଣ ନା ଅନ୍ୟ ଆଡ଼କୁ ଟାଣି ନେଇଥିଲା। ସମୟ କଟାଇବାକୁ ସେ ସାହିତ୍ୟକୁ ଧରିଲେ। ମାନେ ତାଙ୍କର ଯେଉଁ ସମୟ ପାସ୍ ହେଉନଥିଲା, ଟାଇମ୍ ପାସ୍ କରିବା ପାଇଁ କ'ଣ ନା ସେ ସାହିତ୍ୟକୁ ଧରିଲେ। ଡଗର ସହିତ ଯୋଡ଼ି ହୋଇ ସେ ରଜତ ଜୟନ୍ତୀ ମଧ୍ୟ କଲେ, ଯେଉଁଟାକି ତୁମମାନେ ପଢ଼ିଛ ଆଗରୁ, ମୁଁ ତୁମମାନଙ୍କୁ କହିଛି। ସୁବର୍ଣ୍ଣ ଜୟନ୍ତୀ ମଧ୍ୟ ହୋଇଥାନ୍ତା 2 ମାସ ପରେ, କିନ୍ତୁ କ'ଣ ହେଲା ନା ଡଗରର 50 ବର୍ଷ ପୁରି ଯାଇଥାନ୍ତା, ସୁବର୍ଣ୍ଣ ଜୟନ୍ତୀ ହୋଇଥାନ୍ତା, କିନ୍ତୁ ହଠାତ୍ ଡଗରର ସ୍ୱତ୍ୱାଧିକାରୀ ସମ୍ପାଦକ ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାପାତ୍ର ଦିନେ ଆସି ତାଙ୍କ ମେସିନ୍ ନେଇକି ଚାଲିଗଲେ। ମାନେ କ'ଣ ହେଲା ନା ଡଗରର ରଜତ ଜୟନ୍ତୀ ହେଇଥାନ୍ତା, କିନ୍ତୁ ହଠାତ୍ ଡଗରର ସ୍ୱତ୍ୱାଧିକାରୀ କିଏ ନା ଶ୍ରୀଯୁକ୍ତ ନିତ୍ୟାନନ୍ଦ ମହାପାତ୍ର କ'ଣ ନା ଦିନେ ଆସି ତାଙ୍କ ମେସିନ୍ ନେଇକି ସେ ଚାଲିଗଲେ। ତାପରେ କ'ଣ ହେଇଥିଲା ନା ତାଙ୍କର ମେରୁଦଣ୍ଡ ଭାଙ୍ଗିଗଲା ପରେ ତାଙ୍କୁ ଜଣାଗଲା। ହଠାତ୍ ଜଣେ ଆସି ମେସିନ୍ ନେଇକି ପଳେଇବ, ତାଙ୍କ ମେରୁଦଣ୍ଡ ଭାଙ୍ଗିଗଲା ବୋଲି ଜଣାପଡ଼ିବନି କି? ଭାଗ୍ୟର ପ୍ରବଳ ଝଞ୍ଜା ସମ୍ଭାଳି ନପାରି ତାଙ୍କ ଡଙ୍ଗା ଏ କୂଳରୁ ମଧ୍ୟ ଦୂରେଇ ଗଲା। ମାନେ କ'ଣ ନା ଭାଗ୍ୟର ଏପରି ତାଙ୍କ ଉପରେ ପଡ଼ିଲା ପ୍ରହାର, ମାନେ କ'ଣ ହେଲା ନା ତା ଡଙ୍ଗା ଏ କୂଳରୁ ମଧ୍ୟ ସେ କୂଳକୁ ଆହୁରି ଦୂରେଇ ଗଲା। ସାହିତ୍ୟ ଭାଷାରେ ବୁଝାଉଛନ୍ତି, ମାନେ ଯାହା ସେ ଚାହୁଁଥିଲେ ଠିକ୍ ସବୁ କ'ଣ ନା ଓଲଟା ହେଇଗଲା। କୌଣସି କୂଳର ସେ ହେଇପାରିଲେ ନାହିଁ, ନା ଏ କୂଳର ହେଲେ ନା ସେ କୂଳର ହେଲେ।
କିନ୍ତୁ ଫତୁରାନନ୍ଦ ପରିଷ୍କାର ଅନୁଭବ କଲେ, ଭାଗ୍ୟ ତାଙ୍କୁ ସୂତା ଲାଗିଥିବା କାଠ ପିତୁଳା ପରି ନଚେଇବାରେ ଲାଗିଛି। ପ୍ରତିରୋଧ ବା ପ୍ରତିବାଦ କରିବାର କିଛି ଉପାୟ ନାହିଁ। ଫତୁରାନନ୍ଦ ଦୁଃଖରେ ଉଲ୍ଲେଖ କ'ଣ କଲେ? ଯେହେତୁ ତାଙ୍କ ସହିତ ଏପରି ଘଟଣା ଘଟିଲା, ସେ ଦୁଃଖରେ କ'ଣ ଉଲ୍ଲେଖ କଲେ? ବୋଉଠାରୁ ଝରି ଆସୁଥିବା ଯେଉଁ ଅସରନ୍ତି ସ୍ନେହର ଝରଣାରେ ସେ ସଦା ବୁଡ଼ି ରହୁଥିଲେ, ତାହା ମଧ୍ୟ ବାଟ କାଟି ଚାଲିଗଲା। ମାନେ କ'ଣ ନା, ଫତୁରାନନ୍ଦ ଦୁଃଖରେ କ'ଣ ଉଲ୍ଲେଖ କଲେ? ଯେଉଁଟା ମୁଁ ଚାହୁଁଥିଲି, ଅତି ସ୍ନେହର ଝରଣାରେ ଯେଉଁଟା ଚାହୁଁଥିଲି, ସିଏ ମଧ୍ୟ କ'ଣ ନା ବାଟ କାଟି ଚାଲିଗଲା। ମାନେ ବୋଉଠାରୁ ଯେଉଁ ଝରି ଆସୁଥିବା ଅସରନ୍ତି ସ୍ନେହର ଯେଉଁ ଝରଣା ଆସୁଥିଲା, ତାହା ମଧ୍ୟ କ'ଣ ନା ସବୁଦିନ ପାଇଁ ବାଟ କାଟି ମଧ୍ୟ ମୋତେ ଚାଲିଗଲା। ତାପରେ କ'ଣ ହେଲା ନା, ଫତୁରାନନ୍ଦ ସ୍ନେହରେ କାଙ୍ଗାଳ ହୋଇଗଲେ। ମନକୁ ପ୍ରବୋଧ ଦେଲେ, ତା ଆଗରୁ ସେ ଯଦି ଚାଲି ଯାଇଥାନ୍ତେ, ବିଚରା କେତେ କଷ୍ଟ ପାଇଥାନ୍ତା। ମାନେ କ'ଣ? ଫତୁରାନନ୍ଦ ସ୍ନେହରେ କାଙ୍ଗାଳ ହୋଇଗଲେ ଏବଂ ମନକୁ କ'ଣ ଭାବିଲେ ନା, ମନକୁ ମଧ୍ୟ କ'ଣ କହିଲେ ସେ, ପ୍ରବୋଧ ଦେଲେ କ'ଣ ନା, ତା ଆଗରୁ ଯଦି ସେ ଚାଲି ଯାଇଥାନ୍ତେ, ବିଚରା ସେ କେତେ କଷ୍ଟ ପାଇଥାନ୍ତା ଏବଂ ଆଗରୁ ଚାଲି ଯାଇଛି ଭଲ ହୋଇଛି ବୋଲି ସେ କ'ଣ ନା ମନେ ମନେ ମଧ୍ୟ ଭାବିଲେ। ତାପରେ କ'ଣ ଘଟିଲା ନା, ଯୁଦ୍ଧ ସମୟରେ ଭୁବନେଶ୍ୱରରେ ଯେଉଁ ଅଡ଼ିଟୋରିୟମ୍ ତିଆରି ହେଉଥିଲା, ସେଠାରେ କଣ୍ଟ୍ରାକ୍ଟର ଥିଲେ ଫତୁରାନନ୍ଦ। ଫତୁରାନନ୍ଦ କେତେ କେଉଁ କାମ କରିଛନ୍ତି, ତୁମେ ନିଜେ ଚିନ୍ତା କର। ମାନେ ଯୁଦ୍ଧ ସମୟରେ ଭୁବନେଶ୍ୱରରେ ଯେଉଁ ଅଡ଼ିଟୋରିୟମଟା ଆମର ତିଆରି ହେଉଥିଲା, ତାର କଣ୍ଟ୍ରାକ୍ଟର ମଧ୍ୟ କିଏ ଥିଲେ ନା ଫତୁରାନନ୍ଦ ଥିଲେ। ଶେଷରେ ମୂଳ ଜମା ବି ତାଙ୍କର କ'ଣ ନା ସେଥିରେ ଉଭେଇଗଲା। ଏହାପରେ ଗୋଟିଏ ଫର୍ଣ୍ଣିଚର କାରଖାନା ସେ ଖୋଲିଥିଲେ। କିଛି ଦିନ ଭିତରେ ସେଥିରେ ମଧ୍ୟ ମୂଳ ଜମା ବୁଡ଼ିଗଲା। ମାନେ ଯାହା ଲଗାଉଥିଲେ, ମାନେ ସବୁ କିଛି ବୁଡ଼ିଗଲା। ତାପରେ ସେ ଗୋଟିଏ ଚାଉଳ ଡାଲି ଦୋକାନ ମଧ୍ୟ କଲେ। ଗରାଖମାନ ଧାରରେ ଦୋକାନଟାକୁ ମଧ୍ୟ କ'ଣ ନା ଗିଳି ଦେଲେ। ସମସ୍ତେ ବାକି ନେଲେ, କେହି ପଇସା ଦେଲେ ନାହିଁ। ଶେଷରେ କକେଇ ମାଲ ଗୋଦାମକୁ ଯାଇ ମହାଜନକୁ ହାତରୁ ଟଙ୍କା ସୁଝିଲେ। ଶେଷରେ କ'ଣ କଲେ ନା, ମାଲ ଗୋଦାମକୁ ଯାଇ ମହାଜନରୁ ହାତରୁ ଟଙ୍କା ସୁଝିଲେ। ତାପରେ ତାଙ୍କ ସହିତ କ'ଣ ଘଟିଲା? ତାପରେ ଫତୁରାନନ୍ଦ ସାହିତ୍ୟକୁ ବି ସେ କ'ଣ ନା ଆଶା କରିନଥିଲେ ସାହିତ୍ୟରେ ମୁଁ କିଛି କରିପାରିବି। ତାଙ୍କ ମନରେ ଖୁବ୍ ବିଶ୍ୱାସ ଥିଲା ସେ ସଫଳତା ପାଇବେ, ହୁଏତ ତାଙ୍କ ଡଙ୍ଗା କୂଳରେ ମଧ୍ୟ ଲାଗିଯିବ। ମାନେ ସାହିତ୍ୟରେ କିଛି ଆଶା କରିନଥିଲେ, କିନ୍ତୁ ତାଙ୍କ ମନରେ ବିଶ୍ୱାସ କ'ଣ ଥିଲା ନା, ଯେମିତି ହେଲେ ନା ଯେମିତି ମୋ ଡଙ୍ଗାଟି କ'ଣ ନା କୂଳରେ ଲାଗିଯିବ। ମାତ୍ର ବିଶିଷ୍ଟ ସାହିତ୍ୟିକ ଗୋଷ୍ଠୀଙ୍କ ସ୍ୱୀକୃତି ତାଙ୍କୁ ମିଳିଲା ନାହିଁ। ଡଙ୍ଗାଟି କୂଳରେ ଲାଗିବା ପାଇଁ ଅଳ୍ପ ବାଟ ବାକି, ମନ ତାଙ୍କର ପାପ ଛୁଇଁଲା ଏବଂ ଡଙ୍ଗାରେ ଏତେ ପ୍ରବଳ ଭାବରେ ପାଣି ପଶିଲା ଯେ ଆଶା ଭରସା ତାଙ୍କର ଉଭେଇଗଲା। ମାନେ କ'ଣ ନା, ବିଶିଷ୍ଟ ସାହିତ୍ୟ ଗୋଷ୍ଠୀର ସେ ଯେଉଁ ଲେଖା ଲେଖିଲେ, ଭଲ ଭଲ ଲୋକ, ବିଶିଷ୍ଟ ଯେଉଁମାନେ ଟପ୍ ଲେବୁଲରେ ଅଛନ୍ତି, ସେମାନଙ୍କର ସ୍ୱୀକୃତି ତାକୁ ମିଳିଲା ନାହିଁ ଏବଂ ଡଙ୍ଗାଟି କ'ଣ ନା ତାଙ୍କ ଜୀବନର ଡଙ୍ଗାଟି ଲାଗିବା ପାଇଁ ଅଳ୍ପ ବାଟ ବାକି ମନ ଥିଲା, କିନ୍ତୁ ତାଙ୍କ ମନରେ କ'ଣ ନା ପାପ ଛୁଇଁଲା ଏବଂ ଡଙ୍ଗାରେ ଏତେ ପ୍ରବଳ ପାଣି ପଶିଗଲା ଯେ ତାଙ୍କ ଆଶା ସବୁ କୁଆଡ଼େ ଉଭେଇ ଗଲା। ମାନେ ତାଙ୍କର କୌଣସି କାର୍ଯ୍ୟ ହୋଇପାରିଲା ନାହିଁ। କୂଳରେ ପହଞ୍ଚିବା ପୂର୍ବରୁ ଡଙ୍ଗା ବୁଡ଼ିଯିବା ସୁନିଶ୍ଚିତ ବୋଲି ସେ କ'ଣ ନା ଜାଣିପାରିଲେ। ସେ ଜାଣିପାରିଲେ କ'ଣ ନା, କୂଳରେ ମାନେ ପହଞ୍ଚିବା ପୂର୍ବରୁ ମୋ ଜୀବନର ଡଙ୍ଗାଟି କ'ଣ ନା ସୁନିଶ୍ଚିତ ରୂପରେ କ'ଣ ନା ବୁଡ଼ିଯିବ ବୋଲି ସେ ଜାଣିପାରିଲେ। ତାପରେ କ'ଣ ଘଟିଲା ନା, ଏବେ ଫତୁରାନନ୍ଦ ପାଣି କଢ଼ା ଛାଡ଼ିଦେଇ ମଙ୍ଗକୁ ମଧ୍ୟ ଛାଡ଼ିଲେ ଏବଂ ଦୁଇ ହାତ ଟେକି ତାଙ୍କର ଇଷ୍ଟ ଦେବତାକୁ ପ୍ରଣାମ କରି ଜଣାଇଲେ ଏବଂ ତା ସହିତ ତାଙ୍କର ପ୍ରିୟ ପାଠକମାନଙ୍କୁ ମଧ୍ୟ ପ୍ରଣାମ ଜଣାଇଲେ। ତାପରେ କ'ଣ କଲେ ସେ ନା, ଦୁଇ ହାତ ଟେକି ଧରିଲେ ଏବଂ ତାଙ୍କର ଇଷ୍ଟ ଦେବଙ୍କୁ କ'ଣ ନା ପ୍ରଣାମ ଜଣାଇଲେ। ତା ସହିତ ତାଙ୍କର ଯେଉଁ ପ୍ରିୟ ପାଠକ, ତାଙ୍କର ଲେଖାକୁ ଯେଉଁମାନେ ପଢ଼ୁଛନ୍ତି, ସେ ପାଠକମାନଙ୍କୁ ମଧ୍ୟ ପ୍ରଣାମ ଜଣାଇଥିଲେ। ଏହିପରି ହେଉଛି କ'ଣ ନା ଫତୁରାନନ୍ଦଙ୍କ ଜୀବନର ଗୋଟେ ଅତି ଦୁଃଖଦ ଅଶ୍ରୁଳ କାହାଣୀ ବୋଲି ଆମେ କହିପାରିବା। ଯଦି ପରୀକ୍ଷାରେ କୋଶ୍ଚିନ୍ ମଧ୍ୟ ଆସିବ ସଂକ୍ଷିପ୍ତରେ ପ୍ରକାଶ କରିବା ପାଇଁ, ତାହେଲେ ତୁମେ ତା'ର ଆନ୍ସରକୁ ଏପରି ସୁନ୍ଦର ଭାବରେ ପୁରା ଭଲ ଢଙ୍ଗରେ ତୁମେ ତାକୁ ଉପସ୍ଥାପନ କରିପାରିଥିବ। ଏବଂ ମୋତେ ଆଶା କରୁଛି ମୁଁ ଆପଣମାନଙ୍କୁ ଏ ଭିଡ଼ିଓଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ସତରେ ଭଲ ଲାଗିଛି, ତ ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ ଏବଂ ଯଦି ନୂଆ କରି ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆପଣମାନେ ଭୁଲନ୍ତୁ ନାହିଁ। ତେବେ ମୁଁ ରହୁଛି, ଆପଣମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।